ହକି ଇଣ୍ଡିଆ ଲିଗ୍ ଫାଇନାଲରେ ରାଉରକେଲା ଉତ୍ସବ ମୁଖର। ଝୁମିଲେ, ନାଚିଲେ ଦର୍ଶକ। ଷ୍ଟାଡିୟମରେ ଏତେ ସଂଖ୍ୟକ ଦର୍ଶକଙ୍କ ସମାଗମ ଏକ ଉତ୍ସବ ଭଳି ମନେ ହୋଇଥିଲା। ଫାଇନାଲ ମ୍ୟାଚ୍ ଓ ଉଦଯାପନୀ ଉତ୍ସବ ସେଭଳି ଦର୍ଶନୀୟ ଓ ସ୍ମରଣୀୟ ରହିଥିଲା। ଫାଇନାଲରେ ବେଙ୍ଗଲ ଟାଇଗର୍ସ 4-3 ଗୋଲରେ ହାଇଦ୍ରାବାଦ ତୁଫାନକୁ ହରାଇ ଚାମ୍ପିୟନ ହୋଇଥିଲା। ମ୍ୟାଚ୍ର ପ୍ରତିଟି ମୁହୂର୍ତ୍ତ ରହିଥିଲା ରୋମାଞ୍ଚରେ ଭରପୁର। ଖେଳାଳିଙ୍କ ପ୍ରତିଟି କୌଶଳରେ ଉପସ୍ଥିତ ଦର୍ଶକ ଉତ୍ସାହିତ ହୋଇପଡୁଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ରହି ମ୍ୟାଚ୍କୁ ଭରପୁର ଉପଭୋଗ କରିଥିଲେ। ବଲିଉଡ ଅଭିନେତ୍ରୀ ସାରା ଅଲି ଖାନ କାର୍ଯ୍ୟକ୍ରମରେ ଯୋଗଦେଇ ଦର୍ଶକଙ୍କ ମନ ମୋହିଥିଲେ। ନୃତ୍ୟ ସଙ୍ଗୀତର ଲହରୀ ମଧ୍ୟରେ ହକିର ଏହି ଉତ୍ସବକୁ ସେ ଗ୍ଲାମର ଉତ୍ସାହର ସ୍ପର୍ଶ ଦେଇଥିଲେ। ହକି ଇତିହାସରେ ପ୍ରଥମ ଥର ପାଇଁ କୌଣସି ଷ୍ଟାଡିୟମରେ ପ୍ରାୟ 30,000 ଦର୍ଶକ ଏକତ୍ରିତ ହୋଇ ମ୍ୟାଚ୍ର ମଜା ନେଇଥିଲେ। ବିଜୟୀ ଦଳ ବେଙ୍ଗଲ ଟାଇଗରକୁ ଟ୍ରଫି ସହ 3 କୋଟି ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ରନର୍ସ ଅପ୍ ଦଳକୁ 2 କୋଟି ଟଙ୍କା ପ୍ରଦାନ କରାଯାଇଥିଲା।
ହକି ଇଣ୍ଡିଆ ଲିଗ୍ ଇଏ 7 ବର୍ଷ ପରେ ଯେତେବେଳେ ପୁନର୍ବାର ଆଉଥରେ ଆରମ୍ଭ ହେଲା ଏବଂ ଆମ ରାଉରକେଲାକୁ ସୁଯୋଗ ମିଳିଲା ଇଏ ହକି ଇଣ୍ଡିଆ ଲିଗ୍ର ଇଏ ଚାମ୍ପିଅନସିପ୍ ଇଏ ଖେଳ କରିବା ପାଇଁ ଏବଂ ଆପଣଙ୍କର ଫାଇନାଲ୍ ମ୍ୟାଚ୍ ହେଲା। ଏଥିରେ ନିଶ୍ଚିତ ଭାବରେ ଅତି ସୁନ୍ଦର କଥା। ଇଏ ଯେଉଁ ଆମର ହକି ଇଣ୍ଡିଆ ଲିଗ୍ ଇଏ ଖେଳ ଓଡ଼ିଶାକୁ ଆସିଛି, ଏଇଟା ହେଲା ସବୁଠାରୁ ବଡ଼ କଥା।
ଏହି ହକି ଇଣ୍ଡିଆ ଲିଗ୍ ମାଧ୍ୟମରେ ଆନ୍ତର୍ଜାତୀୟ ସୁଯୋଗ ପାଇଲେ। ସେମାନେ ବିଶ୍ୱର ବଡ଼ ବଡ଼ ଖେଳାଳିମାନଙ୍କ ସହିତ ଖେଳିକି ତାଙ୍କ ଟେକ୍ନିକ୍ ଶିଖିବାର, ତାଙ୍କର ବିଭିନ୍ନ ପ୍ରକାର କୌଶଳ ଶିଖିବାର ସୁଯୋଗ ପାଇଲେ, ଯେଉଁଟାକି ଆମ ଓଡ଼ିଆ ପିଲାମାନଙ୍କୁ ଏ ହକି ଇଣ୍ଡିଆ ଲିଗ୍ର ଏ ଫାଇଦା ମିଳିବ ବୋଲି ମୁଁ ବିଶ୍ୱାସ କରେ।
मैच काफ़ी अच्छा रहा हमारे लिए, जैसे कि फर्स्ट भाई 7 साल के बाद HIL हुई है और हमने जीता है ये HIL। काफ़ी खुश है परफॉर्मेंस से टीम के लिए। बेस्ट स्टेडियम है, बेस्ट फीलिंग है यहाँ पे खेलने के लिए और मैं बोलता हूँ कि यहाँ पे जो क्राउड है वो एक बेस्ट है वर्ल्ड में कि इतना लोग हॉकी को प्यार करते हैं।
सभी मैच हमने अच्छे खेले हैं, बट आज का मैच हम अच्छा नहीं खेले। वो डिजर्व करते हैं जीतना, जिस हिसाब से उन्होंने अच्छा खेले हैं। वो पूरा उन्होंने पीसी अच्छे मारे, जुगराज ने स्पेशल, और वो इंडियन टीम के लिए भी अच्छा है, ड्रैग फ्लिकर है। और हमारे जो डिफेंस में हमने गलतियाँ, बहुत ज़्यादा गलतियाँ की है। जब पूरी टूर्नामेंट में नहीं की तो हमने सबसे ज़्यादा गलती आज।
मैं तो पहले राउरकेला का thank you करना चाहता हूँ कि जो हर बार इतने से टूर्नामेंट में हमें सपोर्ट करते हैं, इतना क्राउड आता है, हमें बहुत पॉजिटिव फील होता है। और मैं राउरकेला का thank करना चाहता हूँ जो इतना बड़ा टूर्नामेंट हो रहा है, जो है मैं बहुत खुश हूँ आज।